Friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି ଫାର୍ଷ୍ଟ କୁହନ୍ତୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ପୁରା ବିନ୍ଦାସ ଅଛି। ଖାଲି ଟିକେ ଟିକେ ମଝିରେ କେମିତି କେତେବେଳେ ଟିକେ ଦେହ ଖରାପ ହେଇଯାଉଛି। ଆକ୍ଚୁଆଲି ଅପରେସନ୍ ହେଇଛି ତ ସେଥିପାଇଁକା ଟିକେ ୱିକ୍ ବି ଲାଗୁଛି, ନହେଲେ ବାକି ସବୁ ବଢ଼ିଆ। ତ ବର୍ତ୍ତମାନ ହେଉଛି ଟାଇମ୍ 9ଟା AM, 9ଟା ସମଥିଙ୍ଗ, 9ଟା 10 ହେଇଛି। ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଛି। ଆଜି ମୁଁ ନୂଆକି କିଚେନ୍କୁ ଏଣ୍ଟ୍ରି କରିବି। ପୁରା ମାସେ ଦେଢ଼ ମାସ ହେଲାଣି ପାଖାପାଖି ଅପରେସନ୍ ପରଠାରୁ କିଚେନ୍କୁ ଯାଇନି। ତ ଆଜି ନୂଆକି କିଚେନ୍କୁ ଏଣ୍ଟ୍ରି କରିବି। ତ ମୁଁ ଉଠିକି ସକାଳୁ ଗାଧେଇକି ଫ୍ରେଶ୍ ହେଇକି ସବୁ ରେଡ଼ି ହେଇସାରିଛି, ବାକି ରୋଷେଇ କରିବି। ମୋ ମଦର ଇନ୍ ଲ ଯାଇସାରିଲେଣି, ତାଙ୍କର ଆଜି ଟ୍ରେନିଂ ଅଛି ଅଙ୍ଗନବାଡ଼ିରେ, କ'ଣ ଟ୍ରେନିଂ ଅଛି ସାୟଦ। ତ ସେ ଯାଇସାରିଲେଣି, ମୋ ପାଇଁ ଖାଇବା କରିକି ରଖିଛନ୍ତି ସକାଳ ଖାଇବା। ତ ମୁଁ ତାକୁ ଖାଇବି ବର୍ତ୍ତମାନ। ଖାଇକି ତାପରେ ଦ୍ୱିପହର ପାଇଁ ମୋର ପ୍ରିପାରେସନ୍ କରିବି ରୋଷେଇରେ। ତ ସେ କ'ଣ ରଖିଛନ୍ତି ଖାଇବି। ଖାଇସାରିଲା ପରେ ମୁଁ ଯିବି ରୋଷେଇ ଘରକୁ, ପେଣ୍ଡେଲକୁ ଯିବି, ଷ୍ଟେଜ୍କୁ ଯିବି, ପରଫର୍ମାନ୍ସ କରିବି। ତ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହୁଛି, ମୋର ଗୋଟେ ନଣନ୍ଦ ଆଜି ଆସିଛନ୍ତି। ସେ ରହୁଥିଲେ +2, ତାଙ୍କର ଏଇଟା ସେକେଣ୍ଡ ଇୟର୍। ତ ସେ ରହୁଛନ୍ତି ସୋରରେ, ଗୋଟେ ଷ୍ଟ୍ରିଟ୍ ମେସ୍ରେ ରହୁଛନ୍ତି। ବାସ୍ ସପ୍ତାହକୁ ମାନେ ୱିକ୍ରେ ଗୋଟେ ଥର ଫୋନ୍ ଦେବେ, ଆଲାଉ କରିବେ କଥା ହେବା ପାଇଁ। ଗୋଟେ ଥର ସପ୍ତାହରେ, କେବଳ ଗୁରୁବାରରେ ଫୋନ୍ କରିବାକୁ ହୁଏ। ତ ଯାହା 5 ମିନିଟ୍ 7 ମିନିଟ୍ କଥା ହୁଏ, ଆଉ କଥା ହେଇପାରେନି। ତ ସେ ଆଜି ଆସିଛି ଘରକୁ, ଆଜି ସକାଳେ ପୁରା ଆସିକି ପହଞ୍ଚି ଯାଇଛି। ତ ତା ସହିତ ଆପଣମାନଙ୍କୁ ଟିକେ ମୁଁ ମିଟ୍ କରାଇବି, ଇଣ୍ଟ୍ରୋଡ୍ୟୁସ୍ ବି କରାଇବି। ମୋ ଗେହ୍ଲି ନଣନ୍ଦଟା ପୁରା ଏମିତି ମାନେ ପତଳା, ପୁରା ହାଡ଼ ଦିଖଣ୍ଡ ତାର। ଖାଉନାହିଁ ପିଉନାହିଁ, ମାଛ ମାଂସ ଖାଉନି, ପିଆଜ ରସୁଣ ଖାଉନି, କିଛି ବି ଖାଉନି। ତ ପୁରା ପତଳା ସିଏ। ମୋ ଭଳିଆ ୟାଙ୍କ ଘରେ କେହି ନାହାନ୍ତି ମୋଟୁ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତ ବାକି ଦିନ ସାରା ମୋର କାର୍ଯ୍ୟକଳାପ କ'ଣ ସେଇଟା ବି ଟିକେ ଦେଖିବା। Okay, let's see. ତ ତାଙ୍କ ନାଁ କହିତେ କହିତେ ସେ ଆସିକି ପହଞ୍ଚି ଗଲେଣି। ଆକ୍ଚୁଆଲି ଗେହ୍ଲି ନଣନ୍ଦଟା ମୋର ମୋ ପାଇଁ ଚାହା ନେଇକି ଆସିଛନ୍ତି, ଚାହା ୱିଥ୍ ବିସ୍କିଟ୍। ଖରା ଆସିଲାଣି, ବଟ୍ ସକାଳୁ ସକାଳୁ ଟିକେ ଚାହା ନୁହେଁ, କଫି। ଦେଖିପାରୁଥିବେ ପୁରା କଫି ଆସିଛି ମୋ ପାଇଁ। ତ ମୁଁ ବେଡ଼୍ରେ ବସିଛି, ସେ ନିଜେ ବି କରିକି ପିଇଛନ୍ତି, ମୋତେ ବି ଆଣିକି ଦେଇଛନ୍ତି। Thank you. ତାକୁ ଟିକେ ଲାଜ ଲାଗୁଛି ଆକ୍ଚୁଆଲି ଭିଡ଼ିଓ କଲାବେଳକୁ। ଦେଖ ମୋ ପଛପଟେ କେମିତି ଲୁଚି ପଡ଼ିଲାଣି। ପୁରା ପତଳା ନୁହେଁ କି, ଖାଉନାହିଁ ପିଉନାହିଁ, ଖାଲି ପାଠ ପଢ଼ୁଛି। ଆମ ବାପାଙ୍କର ଇଚ୍ଛା ତାଙ୍କୁ ଗୋଟେ ଡକ୍ଟର କରିବା ପାଇଁ, ବାକି ଇଏ ଟିକେ ବ୍ଲଡ଼ ଦେଖିଲେ ସେନ୍ସ ପଳେଇଯିବ ୟାର। ଆମ ମାମିଙ୍କର ଇଚ୍ଛା ତାଙ୍କୁ ବ୍ୟାଙ୍କିଙ୍ଗ ଲାଇନ୍ରେ ଛାଡ଼ିବା ପାଇଁ। ସବୁ ଘରେ ଘରେ ଗୋଟେ ଜବ୍ ବାଲା ହେବ। ଆକ୍ଚୁଆଲି ମୁଁ ବି ପ୍ରିପାରେସନ୍ କରୁଛି ସୁପରଭାଇଜର ପୋଷ୍ଟ ପାଇଁ, ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ମୁଁ ବି ପ୍ରିପାରେସନ୍ ଚଲେଇଛି। ତ ସେଇ କୋର୍ସ ପାଠ ବି ପଢ଼ୁଛି। ତ ଶାଶୁ ମା ମୋର ଅଙ୍ଗନବାଡ଼ି ୱାର୍କର, ମୁଁ ହେଇଯିବି ଅଙ୍ଗନବାଡ଼ି ସୁପରଭାଇଜର। ଆମ ଇଏ ତମେ କ'ଣ ହବ? ନ ହେଇପାରେ, କହିଦିଅ ଗୋଟେ କ'ଣ ହବ।
ଦେଖାଯିବ ପାଠ ପଢ଼ା ସରିଲା ପରେ।
ତାର ପାଠ ପଢ଼ା ସରିଲା ପରେ ସେ ତା ପାଠ ପଢ଼ାକୁ ନେଇକି କ'ଣ ଡିସିସନ୍ ନେବ। ତ ବର୍ତ୍ତମାନ ମୋ ଚାହା ଥଣ୍ଡା ହେଇଗଲାଣି। ତ ତା ସହିତ ବିସ୍କୁଟ ଖାଇଲେ ବଢ଼ିଆ ଲାଗେ ନୁହେଁ କି? ଆଜି ମୋର ରାନ୍ଧିବାର ଅଛି, ମୋ ଶ୍ୱଶୁରଙ୍କ ପାଇଁ ପାଳଙ୍ଗ ଶାଗ ଡାଲମା କରିବି, ଦେନ୍ ଅମୃତଭଣ୍ଡା ଆଳୁ ଭର୍ତ୍ତା କରିବି। ଆମେ ତ ଲେଡ଼ିଜ୍ ପାର୍ଟି, ତ ଆମର ଟିକେ ଖଟା ଦରକାର। ତ ସେଥିପାଇଁ ଆମର ଆଳୁ, ଆମ୍ବୁଲ, ବଢ଼ି, ଟମାଟୋ ଦେଇକି ଝୋଳ, ସୋରିଷ ବାଟଣ ଦେଇକି ପୁରା ବଢ଼ିଆ ଲାଗିବ। ଆଉ ଗୋଟେ କ'ଣ ଦେଖିକି କରିବି, ଆଉ ପରିବାପତ୍ର କ'ଣ ଅଛି ଦେଖିକି କରିବି। ପିଲାଟା ବହୁତ ଗୋରା ଥିଲା, କିନ୍ତୁ ପାଠ ପଢ଼ି ପଢ଼ି ଟିକେ କଲର୍ ଟିକେ ପଳେଇ ଆସିଲାଣି ଅଲଗା। ମୁଁ କିନ୍ତୁ ଟେନସନ୍ ନିଏନି। ମୋର ଯେତେବେଳେ +2 ଥିଲା ନା, କ'ଣ ପାଠ ପାଠ କିଏ ପଢ଼ୁଛି, ପାଠ ପଢ଼େନି ମୁଁ, ପଢ଼େନି କାହିଁ, କମ୍ ପଢ଼େ ଆଉ ମାନେ ଚଳନୀୟ, ଯେଉଁଟା ଚଳିଯିବ ଯେତିକି ପାଠ ପଢ଼େ ସେତିକି ପାଠ ପଢ଼େ, ବେଶୀ ପଢ଼େନି। କିଏ ଏତେ ପାଠ ମଥାରେ ରଖିବ। ଚାହାଟାକୁ ନା ଏମିତି ଯେଉଁ ଚୁଷି ଚୁଷି ପିଅନ୍ତିନି, ମାନେ ଏରକମ ଏରକମ କରି ପିଅନ୍ତି, ସେଇଟା ବଢ଼ିଆ ଲାଗେ ପିଇବା ପାଇଁ। ଏରକମ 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 କରିକି ପିଅନ୍ତି। ଆକ୍ଚୁଆଲି ମୁଁ କହିପାରୁନି ସେଇଟା କେମିତି, ବଟ୍ ଯାହା ଚାହାଟାକୁ ଯେଉଁ ଚୁଷି ଚୁଷିକି ପିଅନ୍ତି, ତ ସେଇଟା ପୁରା ମଜା ଲାଗେ ପିଇବା ପାଇଁ। ତ ଚାଲନ୍ତୁ ଦେଖିବା ମୋ ରୋଷେଇ ଘର, ମୁଁ ସେଇଠି କ'ଣ କରୁଛି, ଚାଲନ୍ତୁ ଦେଖିବା।
ଏବେ ଦେଖିବା ମୋ ଭାଉଜ କ'ଣ କରୁଛନ୍ତି। ଭାଉଜ।
ରୋଷେଇ କରିବାକୁ ଆସିକି ଫୋନରେ ବ୍ୟସ୍ତ ଦେଖନ୍ତୁ।
ରୋଷେଇ ମାନେ କ'ଣ ଆକ୍ଚୁଆଲି ଖାଲି ରୋଷେଇ କରିବା, ବାକି ଅଲଗା କିଛି ଏଣ୍ଟରଟେନମେଣ୍ଟ ହୁଏନି ନା କ'ଣ? ତ ରୋଷେଇ ତ ରୋଷେଇ ଜାଗାରେ, ବାକି ମୁଁ ଟିକେ ଫୋନ୍ ଟେକି ଦେଉଛି ଆଉ।
ହଉ, ଆଜି କଣ ରୋଷେଇ?
ଆଜିକାର ରୋଷେଇ ଏଇଠି ଆମର ଆଳୁ ମୁଁ କାଟିଛି, ଆକୁ ଆଳୁ ଆମ୍ବୁଲ ସୋରିଷ ଦେଇକି ଝୋଳ କରିବି ବଢ଼ି ପକେଇକି। ଦେନ୍ ଏଇଟା ହେଉଛି ଅମୃତଭଣ୍ଡା ଆଳୁ, ଆକୁ ହେଉଛି ହାଫ୍ ବଏଲ୍ କରିବି, କରିକି ତାକୁ ଟମାଟୋ ଦେଇକି ଚୋଖା କରିବି। ଦେନ୍ ଏଇଟା ହେଉଛି ସକାଳ ଭଜା, ଏଇଟା ହେଉଛି ଗାଜର ହାଲୁଆ ସକାଳେ ହେଇଥିଲା। ଦେନ୍ ଏଇଟା ହେଉଛି ପାଳଙ୍ଗ ଶାଗର ଡାଲମା, ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଏଇଟା ଓନ୍ଲି ଫର୍ ତାଙ୍କ ପାଇଁ। ଦେନ୍ ଏଇଟା ମୋ ପାଇଁ ସିଝା ହେଇଛି, ମୁଁ ସିଝା ଖାଇବି। ଡାକ୍ତର ମୋତେ କହିଛନ୍ତି କି ଦେଢ଼ ମାସ ସିଝା ଖାଇତେ, ବାକି ମୁଁ ତ ସବୁବେଳେ ଖାଉନି, କେତେବେଳେ କେମିତି ଟିକେ ଟିକେ ଖାଇଦେଉଛି। ତାପରେ ଏଇଠି ମୋର ଭାତ ବି ଅଲରେଡ଼ି ରାଇସ୍ ଏଇଟା ମୋର ଅଲରେଡ଼ି ଫୁଟି ଆସିଲାଣି, ଆଉ କିଛି ସମୟ ପରେ ଏକୁ ଗାଳିବି। ତ ପାଖାପାଖି ଆହୁରି 45 ମିନିଟ୍ ପାଖାପାଖି ଲାଗିବ ମୋର ଆଜି ରୋଷେଇ। ବର୍ତ୍ତମାନ ହେଉଛି ଲଞ୍ଚ ଟାଇମ୍। ସେତେବେଳେ ତ ରୋଷେଇ ଯାହା କରିଥିଲି ଆପଣମାନଙ୍କୁ ମୁଁ କହିଥିଲି, ତ ବର୍ତ୍ତମାନ ଖାଇବା ଟାଇମ୍। ଆକ୍ଚୁଆଲି ଶୀତ ଦିନେ ଘରେ ଖାଇବାକୁ ଭଲ ଲାଗେନି ନୁହେଁ କି? ବାରଣ୍ଡାରେ ନହେଲେ ଖଳାରେ ଦାଣ୍ଡରେ ଯେଉଁଠି ଟିକେ ହାଲକା ଖରା ପଡ଼ିଥିବ ସେଇଠି ଖାଇତେ ଭଲ ଲାଗେ ନୁହେଁ କି? ସକାଳ ପୋଡ଼ ତ ଏଇଟାକୁ ମୁଁ କାଢ଼ି ନାହିଁ, ଏତେ ମୋତେ ଶୀତ ଲାଗୁଛି। ତ ବର୍ତ୍ତମାନ ଇଏ ଆସିଲେ ତାଙ୍କ ଟ୍ରେନିଂ ସାରିକି, ତାଙ୍କୁ ୱେଟ୍ କରିଥିଲୁ ଆମେ, ତ ସେ ଆସିଲେ ଯେମିତି ଆମେ ଏବେ ଖାଇବୁ। ତ ଦେଖନ୍ତୁ ଆମର ଆସିକି ମୋ ସହିତ କମ୍ପାନୀ ଦେଲେଣି। ଇଙ୍କୁ ତ ଆଗରୁ ଜାଣିଛନ୍ତି ଆପଣମାନେ, ଇଏ ମୋ ମାମି। ତ ଇଏ ତ ନୂଆ ଗେଷ୍ଟ 2 ଦିନ ପାଇଁ, 2 ଦିନ ପରେ ପୁଣି ପଳେଇ ଯିବେ। ଆଉ ୟାଙ୍କୁ ଦେଖନ୍ତୁ। ତ ଆମର ଖାଇବା ଏଇଠି ରେଡ଼ି ହେଇସାରିଛି। ଏଇଟା ମୋ ଥାଳି, ଏଇଟା ୟାର, ଏଇଟା ଇଏ ମା ଝିଅଙ୍କର। ତ ଆମେମାନେ ବର୍ତ୍ତମାନ ଖାଇବୁ।
ରଖିଦିଅନ୍ତୁ
ନାଇଁ।
ସେମାନେ ବି ଖାଇନାହାନ୍ତି ସାଙ୍ଗେ।
ପୁରା ଆଜି ଆଳୁ ଆମ୍ବୁଲ ଝୋଳଟା ପୁରା ବଢିଆ ହେଇଛି। ଖାଲି ଲଙ୍କା ସେଥିରେ ଗୋଟେ ମାନେ ହାଲକା ଟିକେ ଲଙ୍କା ଦଳିଦେଲେ ପୁରା ମାନେ ଆଉ କହୁଛନ୍ତି କାହିଁ ସବୁ ଭାତ ଆମର ଆଜି ଉଠିଯିବ। ଏଇ କେତେ ଲୁଣ ଖାଇଦେଲ, ଥାଳି ରଖିଯିବ। ମାମି, ଭାତ କୁଆଡେ ପଳେଇ ଯିବନି, ଭାତ ସେଇଠି ରହିବ, ଧୀରେ ଧୀରେ କର, ତଣ୍ଟିରେ ଲାଗିବ। ଆଳୁ ଲୁଣ କରିଦେ, ମାନେ ଲୁଣ ଖାଇଲା ଭଳିଆ ଆଉ ରୋଟି ଖାଇଲା ଭଳିଆ।
ଲାଜ କାଇଁ କରୁଛ, ଖାଉନ ସବୁ।
ଲାଜ କରେନି, ଖାଇବା ପାଇଁ ଲାଜ କରେନି ନା? ହଁ,
କିଏ ତମେ କହୁଛ ନା ମୁଁ କହୁଛି?
ମୁଁ ତ ଜମା ଲାଜ କରେନି। ଖାଇବା ପାଖରେ ନୋ କମ୍ପ୍ରମାଇଜ।
ବଡି ଫିଗର ଜଣା ପଡୁଛି।
ସେଇଟା ମତେ ଦେଖିକି ଜାଣିପାରୁଥିବେ ମୁଁ ଖାଇଲା ପାଖରେ କାହା ସହିତ କମ୍ପ୍ରମାଇଜ କରେନି ବୋଲି। ଏମାନେ ସବୁ କରନ୍ତି, ସେଇଥିପାଇଁ ତାଙ୍କର ରେକର୍ଡ ହାଡ଼।
ଆମ୍ବୁଲଟା କଣ କରିବ?
ଆମ୍ବୁଲଟା ମୁଁ ଦଳି ଦେଇଛି ପା।
ତା ଏକୁଟା କଣ କୋଉଠି ହେଇଗଲା? ଅଛି ଅଛି।
ତ ପୁରା ଆଳୁ ଆମ୍ବୁଲ ଝୋଳଟା ଆଜି ପୁରା ଭାତ ଟାଣୁଛି।
ତମେ ତା ପାଖରେ ସିଝା କରିଥିବ ନା କଣ? ଡାଏଟରେ ଥିଲ।
ତମେ ସବୁ ଖଟା ତରକାରୀ ଲଗେଇ ଖାଅ, ମୁଁ ସିଝା ଲଗେଇ କେମିତି ଖାଇବି?
ତ କୋଉ ରେଟ୍ରେ ଏମାନେ ମାନେ ସବୁ ଖାଇଦେଲେ ଦେଖନ୍ତୁ, ମାନେ ଅଧେ ବେଲାର, ମାନେ ବେଲାର ଅଧେ ବେଲା ଉପରକୁ ତରକାରୀ ଆଣିଥିଲି, ସବୁ ଖାଇଦେଲେ। ଇଏ ତ ଭାତ ଫାତ ସବୁ
ତାମାନେ ତମେ କଣ କହୁଛ, ଆମେ ରାକ୍ଷସ।
ୟାର ଭାତ ବି ସଦା ଶେଷ, ପୁରା ପରିଷ୍କାର।
ଭାତଟା ଦେଇଦେନି ଅଧା ତାଙ୍କୁ।
ଆକ୍ଚୁଆଲି ଦିଟା ଲଙ୍କା ଯୋଉ ଦଳା ହେଇଛି,
ତୁ କଣ ମୋର ଭାତ ଦେଇଦେବୁ?
ମା ଝିଅଟି କଜିଆ ନେଇଗଲେ ଖାଇବା ପାଇଁ। ଇଏ କହୁଛି ମୁଁ ଖାଇବି, ସେ କହୁଛି ମୁଁ ଖାଇବି। ନାଇଁ ନାଇଁ, ଆକ୍ଚୁଆଲି ମିଛ କଥା, ଖାଇବେନି ବୋଲିକି ଭାତ କଜିଆ ଲାଗିଛନ୍ତି। ଭାତ ଆଙ୍କର ଡିଭାଇଡ୍ ହେଇଛି, ଆଙ୍କର ଗୋଟେ ପାର୍ଟ, ତାଙ୍କର ଗୋଟେ ପାର୍ଟ। ୟାର ତ ନାହିଁ, ଆଉ ମୋର ଅଛି। ମୁଁ ଧୀରେ ଧୀରେ ବସି ଖାଉଛି, କିନ୍ତୁ ତରକାରୀ ସେମାନେ ସବୁ ଖାଇସାରିଲେଣି, ମୁଁ ପୁରା ଲସ୍ ପଡ଼ିଗଲି।
ଖାଲି ଭାତ ଖାଅ।
ହେ ରହିଥିଲ, ମୁଁ ଖାଇନି।
ପାଣିଟା ଦେ, ପାଣିଟା ଦେ।
ହଁ, ରାଗ ଲାଗୁଛି ନା ବହୁତ। ତ ୟାର ପୁରା ଖାଇବା ସରିଗଲା, ସେ ଉଠିକି ବି ପଳେଇଲା। ଆକ୍ଚୁଆଲି ସବୁ ତରକାରୀ ଖାଇଦେଲେ, ମୋ ପାଇଁ କିଛି ନାହିଁ। ମୋର ବି ଏତିକି ଭାତ ଅଛି।
ତ ସେଥିପାଇଁ ତରକାରୀ ଆଣିବା ପାଇଁ ଯାଇଛନ୍ତି। ଓ ମୋବାଇଲ ଖାଇବ ଯେ, ହସଟା ଖାଲି ଦେଖ।
ଆଉ ଏବେ
ତମର ତରକାରୀ ଆସିଗଲା, ଅଳ୍ପ ଟିକେ ଖାଲି ଝୋଳ ଟିକେ ଦିଅ। ସବୁ ଝୋଳ ତ ଦେଇଦେଲା।
ମା, ମୋର ଭାତ ପୁରା ଏକ୍ସେସ୍।
ନା ନା, କଣ ହେଲେ କଣ ହେଇଛି?
ମୁଁ ଖାଇଦେ ଏତିକି। ନା।
ଖଇଦେ, ତାକୁ ଖଇଦେ, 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 ତାକୁ ଖୁଆଇ ଦଉନ।
ନା, ସେ ଖାଉ, ମୁଁ ଆଉ
ତ ଫାଇନାଲି ଆମ ସମସ୍ତଙ୍କ ଖାଇବା ସରିଲା।
ତାରା ବଡ଼ ଫୋନ କରି।
ବହୁତ ରାଗ ଥିଲା ତରକାରୀ, ତ ସମସ୍ତେ ଖାଇକି ପଳେଇଗଲେ। ଇଏ ପୁଛା ମାରୁଛନ୍ତି, ବଟ୍ ମୁଁ ଏତେ ଖାଇ ଦେଇଛି ଉଠିକି ଯାଇପାରିବିନି। ୟାକୁ ତ ମୋବାଇଲ ନିଶା ଘାରିଛି।
ରଖିଲେ ମୋବାଇଲ।